ସକାଳୁ ସକାଳୁ ଆସି ନାଗିଛି ମାଛ ସେଠି ଆଗରେ ମାଛ ମାନେ ମାଛ କାଢ଼ା ଯାଉଛି।
ଆଗରେ ଯାଅ, ଆଗରେ ଯାଅ।
ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ତପନ, ମୁଁ ଭଲରେ ଅଛି। ଆପଣମାନଙ୍କୁ ଆଶା କରିଥିବି ଆପଣମାନେ ବି ଖୁସିରେ ଥିବେ। ଆଜିର ଏଇ ଶୁଭ ସକାଳ ସମସ୍ତଙ୍କ ପାଇଁ ଖୁସିମୟ ହେଉ। ଆଜିର ଏଇ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆପଣମାନେ। ଆଜି ଆମେ ବୁଲିବାକୁ ଯିବା ଗୋଆ ମାଛ ମାର୍କେଟ। ମାର୍କେଟରେ କ'ଣ କ'ଣ ମିଳେ ଚାଲ ଦେଖେଇବି। ଆଉ ଆମେ ମାଛ ବି କିଣି ନେଇ ଆସିବୁ, କେନା ଆଜି ଆମେ ପଖାଳ ମାଛ ଭଜା ଖାଇବୁ। ତୁମେ ଭାଇମାନେ ଜାଣିଥିବେ, ଓଡ଼ିଆ ପଖାଳ ଭାରି ବଢ଼ିଆ। ଚାଲ, ଇଏ ଆମ ବାଇକ୍, ଚାଲ ଯିବା। ସେଠି ମାର୍କେଟରେ କ'ଣ କ'ଣ ମିଳେ ସବୁ ବୁଲି ଦେଖେଇବି। ଆଜି ଏଇ ପଞ୍ଜି ମାଛ ମାର୍କେଟକୁ ବୁଲିବାକୁ ଆମେ ଆସିଛୁ। ଦେଖନ୍ତୁ ଏଠି ମାନେ ଜାଗାଟା ଦେଖନ୍ତୁ, ପଛରେ ଜାହାଜ ସବୁ ଲାଗିଛି, ମାଛ ନେଇ ଆସିଛନ୍ତି। ଆପଣମାନେ ଦେଖିଥାନ୍ତୁ। ଚାଲ ଯିବା, କି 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 ମାଛ ଆସିଛି। ଆମେ ଆଇଛୁ ମାଛ ମାର୍କେଟକୁ। ଆଜିର ଏଇ ଗୋଆ ପଞ୍ଜି ମାନେ ସମୁଦ୍ର ପାଖକୁ ଆଇଛୁ ମାଛ ନେବା ପାଇଁ।
ଜାହାଜ, ଜାହାଜ, ଜାହାଜ।
ଦେଖନ୍ତୁ, ଜାହାଜ ସବୁ ଆସି ନାଗିଛି।
ମୋବାଇଲ କି ଦେଖ।
ଦେଖନ୍ତୁ କେତେ ଜାହାଜ ନାଗିଛି ଏଠି। ଇଏ ହେଲା ସମୁଦ୍ର ସୁତ। ଏଇଠି ମାନେ ଏଇ ଆଗଟା ହେଲା ମାର୍କେଟ। ଏଠି ସବୁ ଜାହାଜ ନାଗିଛି। ଦେଖନ୍ତୁ। ଦେଖନ୍ତୁ ଭାଇମାନେ, କଙ୍କଡ଼ା କେତେ ବଡ଼,
ମାନେ ଜୀବନରୁ ଯେ ମାଛ ଆମେ ଖାଇ ନାହିଁ, ସେଇ ମାଛ ସବୁ ଏଇଠି। ଆଉ ଯେ ମାଛ ଆମେ ଖାଇ ନାହିଁ, ଦେଖି ନାହିଁ।
ଗୋଟେ କେଜି।
ସେଇଟା
ସାର୍କ ମାଛ। ଇଏ ସାର୍କ ଛୁଆ।
ଏ ଛୋଟିଆ ମାଛ ନବ, ଦେଖ, ପଚାର।
କିଙ୍ଗଫିଶ।
କିଏ କଣ ନବ? ଯେ ପ୍ରକାର ମାଛ ଖୋଜିବ ସବୁ ମିଳିବ।
ହଁ, ଇଏ ଭେକ୍ଟି, ଦରିଆ ଭେକ୍ଟି। ଦେଖନ୍ତୁ ମାଛ ମାର୍କେଟ କେତେ ବଡ଼ ବଡ଼ ମାଛ ଦେଖ।
ଏଇ ମାଛଟା ଦେଖ।
ଇଏ ଦରିଆ ଚନ୍ଦା।
ଏ ଜୁମ୍ ଜୁମ୍ କଟିଆ କରିଦିଅ। ତଳୁ ତଳୁ ତଳୁ। ମାନେ
ହୁଁ।
ମତେ ଦିଅ, ମତେ ଦିଅ।
ଦେଖନ୍ତୁ କେତେ ଜାହାଜ ଆସି ସକାଳୁ ସକାଳୁ ଆସି ନାଗିଛି ମାଛ ସେଠି ଆଗରେ ମାଛ ମାନେ ମାଛ କାଢ଼ା ଯାଉଛି।
ଆଗରେ ଯାଅ, ଆଗରେ ଯାଅ।
ସେଠି ମାଛ କାଢ଼ା ଯାଉଛି। ଆସ ଦେଖିବା।
ଦେଖନ୍ତୁ ବାଙ୍ଗଡ଼ା, ଏଇଟା ବଡ଼ ମାଛ। ଏଇଟା କି ମାଛ ମୁଁ ଜାଣେ ନାହିଁ। ଦେଖନ୍ତୁ ବାଙ୍ଗଡ଼ା।
ସବୁ ଉଠେଇ।
ଏଇ ଦେଖନ୍ତୁ, ଜାହାଜରେ ମାଛ କାଢ଼ା ଯାଉଛି।
ପାଖକୁ ଯାଇକି ଦେଖ।
ଦେଖନ୍ତୁ କେତେ ବଡ଼ ବଡ଼ ମାଛ।
ଗାଡ଼ି ପୁରା ଲାଗିଛି।
ଏଠି ବରଫ ଗାଡ଼ି, ସବୁ ମାଛ ଲୋଡ କରା ଚାଲିଛି, ମାଛ ବୁହା ଚାଲିଛି, ମାଛ ଓଜନ କରା ଚାଲିଛି।
ମାଛ ମାନେ କିସର ମାଛଟା କୁହା ଏଇ ଯେ ତୁମର ଇଏଟା, ଏଇ ଯୋଉ ବଡ଼ ବଡ଼ ଯୋଉ ମାଛ, King fish.
କିଙ୍ଗଫିସ୍, କିଙ୍ଗଫିସ୍।
ମୋର ଭାଇ ପ୍ରଥମ ଥର ପାଇଁ ଦେଖୁଛି କିଙ୍ଗ ଫିସ୍। ଚାଲ, ମାଛ ମାର୍କେଟ ସବୁ ଦେଖିବ ଆଉ।
ଏଠି ବି ଦେଖନ୍ତୁ, ଏ ଜାହାଜରେ ବି ମାଛ କାଢ଼ା ଯାଉଛି। କେତେ ମାଛ! ପାଟିଆ ପାଟିଆ।
ଏଟା କରିବନି, ଏଟା କରିବନି।
ଦେଖ ଦେଖ ଭାଇ, କଙ୍କଡ଼ା ଦେଖ, କଙ୍କଡ଼ା ଦେଖ,
ଜୁମ୍ କର ଏଠି, ଏଇଟାକୁ।
କଙ୍କଡ଼ା ଦେଖ। ସେଠି ଗୋଟେ ମାଛ ମରିଯାଇଛି ତାଙ୍କ ସେଠିକାର ମାଛ ଦେଖ। ଏକା ପଟେ ଜାଲ ଘର ଆଡ଼େ ଦେଲେ ଏକା ପଟେକାର ଏକାଥର ମାଛ ଭଜା ପଖାଳ ଖାଇବୁ। ଦେଖନ୍ତୁ ଭାଇମାନେ, ଗୋଆର ପଞ୍ଜିର ସମୁଦ୍ର। ଏଇ ଜାଗାଟା ନାଁ ହେଲା ପଞ୍ଜି, ଗୋଆର ପଞ୍ଜି। ଏଠି ଏଇ ଜାଗାଟା ଫେମସ୍। ଏଠି କେସିନୋ, ଏଠି ବଡ଼ ବଡ଼ ହୋଟେଲ, ଆଉ ଏଠି ମାଛ ଜାହାଜ, ମାଛ ମାର୍କେଟ ପଛରେ ମାଛ ମାର୍କେଟ।
ନା, ପରେ ଦେଖିବୁ, ଗଲା ବେଳକୁ ଦେଖିବୁ।
ଆଉ ଏଠି ସବୁ ମାନେ ମାଛ ଜାହାଜ ସବୁ ଆସିକି ଏଇଠି ଲାଗେ। ଏଇଠି ସକାଳୁ ସକାଳୁ ମାଛ ବେପାର କରାଯାଏ। ଆମେମାନେ ବି ଆସିଛୁ ମାଛ ନେବା ପାଇଁ ନା ଆମର ଓଡ଼ିଆ ପଖାଳ ବଢ଼ିଆ।
ମାଛ ନ। ହଁ,
ଆଜି ମାଛ ନେଇ ଭାଜି ପଖାଳ ଖିଆଯିବ।
ବିନ୍ଦାସ ଉଡ଼ାଣି ହବ କି ମାଛ ନେଇନାହିଁ।
ଚାଲ ଚାଲ ଚାଲ, ଆଉ ସବୁ କିଛି କିସ ଅଛି ଦେଖିବା।
କିଏଟା?
ଚାରମନ, ଚାରମନ ମଛି, ଚାରମନ, ଚାରମନ ମଛି, ପାପଲେଟ।
ସେ କି ମାଛ? ଆଁ, ହାଫ୍ କିଲୋ
ଇଏ ହେଲା ଦରିଆ ଶାମୁକ।
କାଢ଼, ଏଇଠୁ 100 ଟଙ୍କା କାଢ଼, ଏଇଠୁ କାଢ଼। ମାନେ ଯେ ମାଛ ଆମେ ଦେଖିନାହିଁ ସେଇ ମାଛ ଏଠି ବିକ୍ରି ହେଇଯିବ।
ହଁ,
ଆଁ,
ଚାଲ ଯିବା।
ଆଉ ନେବାର ନାହିଁ କିଛି? ନେବାର ନାହିଁ କିଛି?
ବାଙ୍ଗଡ଼ା, ବାଙ୍ଗଡ଼ା ନବ ବାଙ୍ଗଡ଼ା।
ବାଙ୍ଗରା ଖାବେ ଯଦି ସୁଜି ଦେଇ ଫ୍ରାଏ କରିବ ତାହେଲେ ନେବେ, ଖାବେ।
ବର୍ତ୍ତମାନ ଗୋଆର ଫେମସ୍ ମାଛ ବାଙ୍ଗଡ଼ା।
150 ଟଙ୍କା ମାନେ।
150। ये वाला कौन सा मच्छी है? मच्छी।
ମଣିଷ।
ଯେ ମାଛ କିଣିଥିଲ ସେଇଆ ଫ୍ରାଏ ହେଉଛି ନା?
ହଁ, ରଖିଦେବେ।
ଏଟା କିସ ଫ୍ରାଏ ହେଉଛି?
ଏଇଟା ବାଙ୍ଗଡ଼ା ରବା ଫ୍ରାଏ।
ବାଙ୍ଗଡ଼ା ରବା ଫ୍ରାଏ।
ବାଙ୍ଗଡ଼ା ମାଛ ଆମର।
ଏଠି କଙ୍କଡ଼ା, ସମୁଦ୍ର କଙ୍କଡ଼ା। ଏଟା ହେଉଛି ବାଙ୍ଗଡ଼ା।
ରବା ଫ୍ରାଏ।
ଆଁ।
ସେ
ବାଙ୍ଗଡ଼ା ରବା ଫ୍ରାଏ।
ମାଇଁ ଗାନ୍ଧୀ ସେଇଠି ଘର।
ଆଜି ମାନେ କିସ ବାଙ୍ଗଡ଼ା ଆଣିଲ ଆଉ ଇଏ କଙ୍କଡ଼ା।
ବାଙ୍ଗଡ଼ା, କଙ୍କଡ଼ା ଆଉ ଦରିଆ ଚନ୍ଦା।
ଚନ୍ଦା। ଏଟା ହେଉଛି କଙ୍କଡ଼ା। ଏଠି ଆମର ବାଙ୍ଗଡ଼ା ଫ୍ରାଏ। ଆହୁରି ଦୁଇଟା ଇନ ପଡ଼ିଛି। ଆଉ ଏ ଭାଇଙ୍କର ଆଉ କାମ କିସ, ମସଲା ପେଶିବା କାମ।
ହଁ, ମୁଁ ତ ମସଲା ପେଶି। ଏଟା କି ମାଛ କଦ?
ଆଉ ସିଏ ତାର ମାଛ ଦେଖିବାର ପୁରା ବ୍ୟସ୍ତ, ବ୍ୟସ୍ତର ପୁରା।
କି ମାଛ କଦ ଏଟା?
ଭାଇ, ଟେଷ୍ଟ କଲ ନା କ'ଣ?
ହଁ।
କେନ୍ତା ଲାଗିଲା?